ସରୁନି ଦାଦନ ଦୁଃଖ, ପୁଣି ଏକ ଦାଦନ ଶ୍ରମିକର ମୃତ୍ୟୁ। ପେଟ ପାଟଣା ପାଇଁ ଭିଟା ମାଟି ଛାଡ଼ି ସୁଦୂର ସୁରଟରେ ଏକ ହୋଟେଲରେ କାମ କରୁଥିବା ବେଳେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତର ଆକୁଲୁ ପ୍ରଧାନଙ୍କ ବଡ଼ ପୁଅ ରବି ପ୍ରଧାନ କିଛି ମାସ ହେବ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରାଜ୍ୟ ବାହାରକୁ କାମ କରିବାକୁ ଯାଇଥିଲେ। ଗୁଜୁରାଟ ସୁରତର ଏକ ହୋଟେଲରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 16 ଅକ୍ଟୋବର 2023 ତାରିଖରେ ସେଠାରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ହୋଟେଲ ମାଲିକଙ୍କ ଉଦ୍ୟମରେ ମୃତଦେହକୁ 18 ଅକ୍ଟୋବର 2023 ତାରିଖ ରାତି 8ଟାରେ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇଥିଲେ। ହେଲେ ପରିବାରର ରୋଜଗାରିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ପରିବାର ଏବେ ଭାଙ୍ଗି ପଡ଼ିଛି। ଘରେ ସ୍ତ୍ରୀ ଓ ଗୋଟିଏ 4 ବର୍ଷର ଝିଅଟିଏ ଥିବାବେଳେ ଘରେ ବୃଦ୍ଧ ବାପା ମା ଓ ଭାଇ ଭଉଣୀ ଅଛନ୍ତି। ଗାଁକୁ ମୃତଦେହ ଆସିବା ପୂର୍ବରୁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି ଭଲମନ୍ଦ ବୁଝି ପ୍ରଶାସନକୁ, ଜିଲ୍ଲା ଶ୍ରମ ବିଭାଗକୁ ଟ୍ୱିଟ୍ ଯୋଗେ ଅବଗତ କରାଇଛନ୍ତି। ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ଯୋଜନା ଯୋଗାଇ ଦେବାକୁ ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ଓ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଦାବି କରିଛନ୍ତି। ରହିବା ପାଇଁ ଘର ନଥିବାରୁ ଆବାସ ଯୋଜନାରେ ଘର ପ୍ରଦାନ ସହ ଜାତୀୟ ପରିବାର ମଙ୍ଗଳ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା କରି ତୁରନ୍ତ ବିଧବା ଭତ୍ତା କରିବା ପାଇଁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।